ନାରଦ ଉବାଚ। ଶୁଣ ରାଜନ ସ୍ଥିର ଚିତ୍ତେ, କହିବୁ ଯାହା ତୋ ଅଗ୍ରତେ। ହିରଣ୍ୟ ତପେ ତୋଷ ହୋଇ ବ୍ରହ୍ମା ବୋଲନ୍ତି ତାକୁ ଚାହିଁ।
ଶୁଣ ହେ ଅସୁର ପୁଙ୍ଗବ, ତୋହର ତପ ଏ ଦୁର୍ଲଭ। ଯେତେ ମାଗିଲୁ ବର ମତେ, ପ୍ରାଣୀଙ୍କି ଦୁର୍ଲଭ ଜଗତେ। ହେଉ ତୋ ମନ ବାଞ୍ଛା ସିଦ୍ଧି, ଏମନ୍ତ କହି ବେଦନିଧି। ତକ୍ଷଣେ ଗଲେ ଅନ୍ତର୍ଧ୍ୟାନେ, ବିଜୟ ଆପଣା ଭୁବନେ।
ଏମନ୍ତେ ବ୍ରହ୍ମା ବର ପାଇ ସୁବର୍ଣ୍ଣମୟ ତନୁ ବହି ସ୍ୱର୍ଗ ଭୁବନେ ଭୋଗ ଯେତେ ବିଚିତ୍ର ରଥ ବଳ ଯୁଥେ ସକଳ ବଳେ ଆବରିଲା ଇନ୍ଦ୍ର ଭୁବନେ ବିଜେ କଲା। ଏମନ୍ତେ ଇନ୍ଦ୍ରର ଭୁବନେ ଅସୁର ବସେ ତୋଷ ମନେ।
ତିନି ଭୁବନେ ଏକ ରାଜା, ଦେବେ କରନ୍ତି ପାଦ ପୂଜା। ପ୍ରଚଣ୍ଡ ତେଜେ ଆଜ୍ଞା କରେ, ଯମର ପ୍ରାୟେ ରୋଷ ଭରେ। ତମ୍ବାର ପ୍ରାୟେ ଚକ୍ଷୁ ଜଳେ, ଦେବେ ମିଳିଲେ ପାଦ ତଳେ। ହସ୍ତରେ ଘେନି ଉପାୟନ, ଦିଶନ୍ତି ଅରକ୍ଷ ଯେ ସନ।
ସ୍ୱଭାବେ ତପ ଯୋଗ ବଳେ ବିରାଜେ ଆଦିତ୍ୟ ମଣ୍ଡଳେ। ସର୍ବଦେବତା ତାର ପାଶେ ଖଟନ୍ତି ଜୀବନର ଆସେ। ଐଶ୍ୱର୍ଯ୍ୟ ମଦେ ମତ ହୋଇ ଈଶ୍ୱର ବାକ୍ୟ ନ ମାନଇ। ତାହାର ଉପଦ୍ରବ ଦେଖି ତ୍ରିଦଶେ ଭୁବନ ଉପେକ୍ଷି।
ଅନ୍ୟତ୍ର ଶରଣ ନ ପାଇ ସକଳ ଦେବେ ରୁଣ୍ଡ ହୋଇ ଭାଳନ୍ତି ଏକ ଚିତ୍ତ ହୋଇ। କାହିଁ ଲୁଚିବୁ ଆମ୍ଭେ ଯାଇ? ଯେଦିଗେ ଛନ୍ତି ଚକ୍ରଧର, ତହିଁକି କଲେ ନମସ୍କାର। ଏମନ୍ତେ ଏକ ମନେ ଭାଳି କ୍ଷୀର ସମୁଦ୍ର ତୀରେ ମିଳି।
ଉନ୍ନିଦ୍ର ପବନ ଭୋଜନ ଡାକନ୍ତି ରଖ ଭଗବାନ। ଏମନ୍ତ ଦେବ ସ୍ତୁତି ଶୁଣି ଶୁଭିଲା ଅନ୍ତରୀକ୍ଷ ବାଣୀ। ଭୟ ନ କର ଦେବଗଣ, ତୁମ୍ଭର ହୋଇବ କଲ୍ୟାଣ। ଏ ଭୟ କରିବି ମୁଁ ଶାନ୍ତି, ତୁମ୍ଭେ ନ କର ମନେ ଭ୍ରାନ୍ତି।
ଅଳପ କାଳ ଦୁଃଖ ସହ, ନାଶିବି ତୁମ୍ଭର ସନ୍ଦେହ। ବେଦ ବଚନ ପୁରାତନ, ଭୋ ଦେବ ସାବଧାନେ ଶୁଣ। ଏ ଯେବେ ଦେବଙ୍କୁ ନିନ୍ଦିବ, ଗୁରୁ ବ୍ରାହ୍ମଣ ବିନାଶିବ। ସାଧୁ ଜନଙ୍କୁ ଦୁଷ୍ଟ ପଣି ଯେବେ ହିଂସିବ କାରଣେ।
ନିର୍ଦ୍ଦୋଷ ପ୍ରାଣୀଙ୍କର ମନେ କ୍ଲେଶ ସମ୍ପାଦେ ଅନୁକ୍ଷଣେ। ମୋତେ କରିବ ରିପୁ ଭାବ, ତେବେ ବେଗେ ନାଶ ଯିବ। ଏବେ ହାର ନିଜ ସୁତ ହୋଇବ ଗୋବିନ୍ଦ ଭକତ। ସମଦରସୀ ସାଧୁ ଧୀର ପ୍ରହ୍ଲାଦ ନାମ ତାହାର।
ତାହାକୁ ଅସୁର ଲଙ୍ଘିବ, କୋପେ ଅନେକ ଦୁଃଖ ଦେବ। ତାହାକୁ ସଙ୍କଟୁ ରଖିବି, ବ୍ରହ୍ମାର ବର ବିନାଶିବି। ଉଶ୍ୱାସ କରି ମହିଭାର, ଦୁଃଖ ବିନାଶିବି ତୁମ୍ଭର। କହନ୍ତି ବ୍ରହ୍ମାର କୁମର, ଶୁଣ ହେ ରାଜା ଯୁଧିଷ୍ଠିର।
ନାରଦ ଉବାଚ। ଏମନ୍ତେ ଆକାଶର ବାଣୀ ଶୁଣି ନ ମିଲେ ଚକ୍ରପାଣି, ବିଷ୍ଣୁଙ୍କ ପାଦ ପଦ୍ମେ ନମି ଦେବେ ଚଳିଲେ ନିଜ ଭୂମି।